ଶୁଣନ୍ତୁ, ନବୀନ ବାବୁ ବାରମ୍ବାର ତାଙ୍କ ଇମେଜ୍ ମାନେ ବଢ଼େଇବା ପାଇଁ ବିଗତ ଦିନରେ ଦେଖିବେ, ବାଲେଶ୍ୱର ଯିଏ ଥିଲେ ଆମର ରଘୁ ମହାନ୍ତି, ତାଙ୍କୁ ତାଙ୍କ ଯେଉଁ ପାରିବାରିକ ହିଂସାରେ ଆଇନ ମନ୍ତ୍ରୀ ତାଙ୍କୁ ବାନ୍ଧିଥିଲେ। ଏବେ କେଉଁ ପରିସ୍ଥିତିରେ ନେଇ ମିଶାଇଲେ, ତାର ଉତ୍ତର ଆଗ ନବୀନ ବାବୁ ଦେବା ଦରକାର ନା ନାହିଁ? ଜଣକୁ ବାନ୍ଧିଲ, ଯଦି ସିଏ ହିଂସା କରୁଛନ୍ତି, ପାରିବାରିକ ହିଂସା, ବହୁ ନିର୍ଯାତନା ଦେଉଛନ୍ତି, ଯୌତୁକ ନିର୍ଯାତନା ପାଇଛନ୍ତି, ଆଇନ ମନ୍ତ୍ରୀ ଥାଇ ବନ୍ଧା ହେଲେ ଯେ ତାଙ୍କ କଳଙ୍କିତ ହେଲା, କେଉଁ ୱାସିଂ ମେସିନରେ ସଫା ହେଲେ ନବୀନ ନିବାସ ଭିତରେ ଯେ ପୁଣି ଆସିକି ଦଳରେ ମିଶିଲେ? ଏଇ ପରିସ୍ଥିତିରେ ବବି ଦାସ ଓଡ଼ିଆ ଲୋକ, ଅଶୋକ ଦାସଙ୍କ ପୁଅ, ଯଦି କିଛି ସମ୍ପତ୍ତି ଆହରଣ କରିଦେଇଛନ୍ତି, ଚୋରି ଚପଟି କରି ପଇସା ନେଇଯାଇଛନ୍ତି, ଠିକ୍ ଅଛି, କିନ୍ତୁ ସେ ଯେଉଁ ଘର କରିଛନ୍ତି ସେଇଟା ବେଆଇନ ହେବ। କାହିଁକିନା ଏତେ ଗୁଡ଼ାଏ ସମ୍ପତ୍ତି କରିବାର ଆବଶ୍ୟକତା ନାହିଁ। ଏଡ଼େ ବଡ଼ ଇମାରତର ଘର କରିବା କଥା ନୁହଁ ଯାଜପୁରରେ, କାହିଁକିନା ସେ ବାହା ହେଇନାହାନ୍ତି କି ନା ପିଲା ଛୁଆ ନାହାନ୍ତି, ସେ ଘର କରିକି କିଏ ରହିବ ସେ ଘରେ? ତେଣୁକରି କଥା ହେଉଛି, ନବୀନ ବାବୁ ଯେଉଁ ପଚାରିଲେ, କହିଲେ ଯେ ଏଡ଼େ ବଡ଼ ଘର କାହିଁ କରିଛ, ଏତେ ଗୁଡ଼ାଏ ପଇସା କାହିଁ ନେଇଛ, ସେ ପ୍ରଶ୍ନ ପଚାରୁନାହାନ୍ତି। ପାଣ୍ଡିଆନ ନାଁରେ ସର୍ବାଧିକ ଯେଉଁ ଉଠୁଛି ଯେ କୋଟି କୋଟି ଟଙ୍କା ଖାଇଯାଇଛି ଏବଂ କୋଟି କୋଟି ଟଙ୍କା ଦୁବାଇରେ ଯେଉଁ ହୋଟେଲ କରିଛି କିଏ ପାଣ୍ଡିଆନ, ଏବଂ ଜାପାନରେ ଯେଉଁ ଇନଭେଷ୍ଟମେଣ୍ଟ କରିଛି ଏବଂ ଗ୍ରୀସରେ ଆଉ ତୁର୍କୀରେ ଯେଉଁ ଜାଗା କିଣିଛି, ସେ ବିଷୟରେ ନା ପଚାରିଲେ ଲୋକ ଜାଣିବେ। ପାଣ୍ଡିଆନ କାହିଁକି ଗ୍ରୀସରେ ଜାଗା କିଣିଛନ୍ତି, କେଉଁ ବିଜେଡ଼ି ସାଂସଦ ଗ୍ରୀସରେ ଜାଗା କିଣିଛନ୍ତି, କେଉଁ ଅଫିସର ଏଠି ଥିଲେ, IAS officer, IPS officer Greece ଆଉ ତୁର୍କୀରେ ଯାଇ ଜାଗା କିଣିଲେଣି? ଇଏ ଆଉ ଛୋଟ ମୋଟ ରାଜନୀତି ନାହିଁ। ତେଣୁ ସେ ବିଷୟରେ ନବୀନ ବାବୁ ପଚାରିବା। ତେଣୁ ନବୀନ ବାବୁ ଯଦି ଓଡ଼ିଆ ଲୋକଟା କିଛି ପଇସା ପତ୍ର ରୋଜଗାର କରିଯାଇଛି, ବବି ଦାସ, ଅଶୋକ ଦାସଙ୍କ ପୁଅ, କିଛି ଅସୁବିଧା ନାହିଁ। କିନ୍ତୁ ସିଏ ତାଙ୍କର ଯେଉଁ ଛବି ମଳିନ, ବବି ଦାସଙ୍କର ଛବି ମଳିନ ହେଇଯାଇଛି। ତେଣୁ ସିଏ ଏଇନୁ ଏକାନ୍ତରେ ଯାଇକି ସେ ଯାଜପୁର ଭିତରେ ଯାହା ସୀମିତ, ସେ ଦିନ ଥିଲା, ସେ କାଳ ପଖାଳ ଥିଲା। ତେଣୁକରି ସେ ରାଜ୍ୟ ଯାକ କଥା ବୁଝୁଥିଲେ, ରାଜ୍ୟ ସଂଗଠନ ନବୀନ ବାବୁ ଦାୟିତ୍ୱ ଦେଇଥିଲେ କି ପାଣ୍ଡିଆନର କ୍ରୀତଦାସ ଥିଲେ, ସିଏ ଡିଫରେଣ୍ଟ ଇସ୍ୟୁ। ଏବେ ନବୀନ ବାବୁ ପଚାରିକି ଏ ବିଷୟରେ ଆଲୋଚନା କରିବା ଯେ ମୋ ନବୀନ ନିବାସ ଏଡ଼ିକିଟେ ହେଇଛି, ତମେ କାହିଁ ଏଡ଼େ ବଡ଼ ଘର ସେଠି କଲଣି, ଏତେ ଗୁଡ଼ାଏ ପଇସା ଆସିଲାଣି, କେଉଁଠୁ ଆଣିଲ, କ'ଣ କଲ, ସେ ସରକାର ଭିତରେ ପଚାରିଥିଲେ ହେଇଥାନ୍ତା। ପରିକ୍ରମା ପ୍ରକଳ୍ପର ପଥର ଲାଗିଥିଲେ ସେଇଟା ବେଆଇନ କଥା, କିନ୍ତୁ କଥା ହେଉଛି କିଏ ଧରିବ? ନା ବିରୋଧୀ ଦଳ ନେତା ବିଧାନସଭାରେ ପଚାରିବେ, ନା ବିରୋଧୀ ଦଳ ନେତା ଚିଠି କରିବେ କ୍ରାଇମବ୍ରାଞ୍ଚ ଆଉ ଏସ୍ପି ଅଫିସ କି କିମ୍ବା ଡିଜିକି ଯେ କାହିଁକି ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କ ପାଖରେ ଯେଉଁ ପଥର ଲାଗିବା କଥା, ଏ କଥା ନବୀନ ବାବୁ ନାୟକ ଯଦି ଉଠାନ୍ତେ, ମୁଁ ଭାବୁଛି ଲୋକମାନେ ଭାବନ୍ତେ ନବୀନ ପଟ୍ଟନାୟକ ଏବେ ବି ସେଇ ସ୍ୱଚ୍ଛ ଅଛନ୍ତି। ଏମିତି ଗୋଟେ ଚକମା ଦେବା ପାଇଁ ଗୋଟେ ଗୁଗୁଲି ଛାଡ଼ିବା ଅପେକ୍ଷା ସେ ଯଦି ଚିଠି କରନ୍ତେ କିମ୍ବା ବିଧାନସଭାରେ ଉଠାନ୍ତେ, ବିରୋଧୀ ଦଳ ନେତାରେ ତାଙ୍କର ଇଏ ଅଛି, ଆସ୍ଥା ଅଛି, ତାଙ୍କର ନିୟମ ଅଛି, ଏ ପ୍ରଶ୍ନ ପଚାରି ପାରିବେ। ସରକାରଙ୍କୁ ବି ଚିଠି କରିପାରିବେ ଯେ କାହିଁକି ସେଠି ଯେଉଁ ଖାଣ୍ଡ ଯେଉଁ ପଥର ଗୁଡ଼ିକ ଯାଇକି ଯେଉଁଟା ପରିକ୍ରମା ପ୍ରକଳ୍ପ ଯେଉଁ ପଥର ଲାଗିବା କଥା, ସେ ପଥର କାହିଁ ଯାଇକି ତାଙ୍କ ଘରେ ତିଆରି ହେଇଛି, କାହିଁକି ରାଜସ୍ଥାନ ଏବଂ ଯେଉଁ ଆପଣ ୱେଷ୍ଟବେଙ୍ଗଲରୁ 200 ଲୋକ କର୍ମୀ ଶ୍ରମିକ ଆସି କାମ କରୁଛନ୍ତି, ସେ ବିଷୟରେ ନବୀନ ପଚାରନ୍ତୁ। କିନ୍ତୁ ଏଇ ଯେଉଁ କହୁଛନ୍ତି ଯେ ତମର ଏତେ ସମ୍ପତ୍ତି ହେଇଗଲା, ମୋର ଏଇ ଘର ନବୀନ ନିବାସ, ବିଜୁ ବାବୁ ଯେଉଁ ଘର କରିଥିଲେ, ଏଇ ଘର ଗୁଡ଼ା କିଛି ବଢ଼ିନାହିଁ, ତାର ସେ ପ୍ରଶ୍ନ ଅପେକ୍ଷା ଯଦି ସରକାର ଠିକ୍ ଦଣ୍ଡର ଢଙ୍ଗରେ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ ପଚାରିବାକୁ, ତାହେଲେ ପଚାରିଲେ ବି ଭଲ ହେବ। କିନ୍ତୁ ଓଡ଼ିଆ ପିଲାଟା ଯଦି ରୋଜଗାର କରିଯାଇଛି, ସେ ପାଣ୍ଡିଆନ ଯେଉଁ କଳଙ୍କିତ ଅଧ୍ୟାୟର ମହାନାୟକ, ସେ ବିଷୟରେ ଆଗ ପ୍ରଶ୍ନ ହେବ, କାହିଁକି ଦୁବାଇରେ ହୋଟେଲ କରିଛନ୍ତି, କାହିଁକି ଜାପାନରେ ଇନଭେଷ୍ଟମେଣ୍ଟ କରିଛନ୍ତି, କାହିଁକି ଆପଣଙ୍କର ତୁର୍କୀରେ ଜାଗା କିଣିଛନ୍ତି, କାହିଁକି ଗ୍ରୀସରେ ଜାଗା କିଣିଛନ୍ତି, ସେ ବିଷୟରେ ପଚାରିଲେ ଓଡ଼ିଆ ଲୋକ ଠିକ୍ ଢଙ୍ଗରେ ହେବେ। ନବୀନ ବାବୁଙ୍କ ଏବେ ବି ସେଇ ସଫେଦ କୁର୍ତ୍ତା ଅଛି।